ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା ମାଗୋ। ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା। ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।
ତୁ ଅଗ୍ନିରୁ ହେଲୁ ଜନ୍ମ, ତୁ ଅଗ୍ନିରେ କଲୁ ସ୍ନାନ, ତୁ ବ୍ୟାପିଛୁ ତିନି ଭୁବନେ, ଜଳେ ସ୍ଥଳେ ଗଗନେ ପବନେ।
କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା, ତୁ ମୋର ମା, ମା ମଙ୍ଗଳା। ମା, ତୁ ମୋର ମା, ମା ମଙ୍ଗଳା।
ଲକ୍ଷ୍ୟ ଦେବେ, ଜଟିଳା କୁଟିଳା ମା ଝିଅ ଦୁଇ ଜଣ ଯାକ ରାଧା କଳଙ୍କିନୀ ବୋଲି ଗୋପଶାଳାରେ ପ୍ରଚାର କଲେ। ଦିନକର ଘଟଣା, 1500 ଲେଖାଏଁ ଗୋଗୋଷ୍ଠରେ ସେ ନିବୃତ୍ତ ନାମକ କୁଞ୍ଜରେ ରାଧାକୃଷ୍ଣଙ୍କର ମିଳନ ହେଲା। ତାପରେ କୁଟିଳା କଳା କଣ କଳା କୁଟିଳା ଜଣାଏ ଯାଇ ଚନ୍ଦ୍ରସେନ ପାଶେ। ଆସେ ଗୋପାଳ ଅତିଶୟ ରସେ, ହାତେ ଧରି ବାଡ଼ି। ରାଗେ ଜର୍ଜରିତ ହୋଇ ଅଧର କାକୁଡ଼ି। ଆଜି କୁଞ୍ଜେ ରାଧା କୃଷ୍ଣ ସହି କରେ। ବିନ୍ଦୁ ଠେଙ୍ଗାରେ ବିଚାର କରିବି।
ସେ ନଡ଼ିଆ କଦଳୀ ଭୋଗ ହୁଏ ଥାଳି ଥାଳି।
ସେଉ ନଡ଼ିଆ କଦଳୀ ଭୋଗ ହୁଏ ଥାଳି ଥାଳି।
ଗ୍ରାମବାସୀ ସର୍ବେ ମିଳି କରନ୍ତି ମାଙ୍କୁ ଅଳି।
ଗ୍ରାମବାସୀ ସର୍ବେ ମିଳି କରନ୍ତି ମାଙ୍କୁ ଅଳି।
ମାଙ୍କ ସେବା କରନ୍ତି ସଞ୍ଜୟକୁ ହୁଅ ସାହା।
ଜୟ
ମାଯୋଗମାୟା, ଜୟ।
ବସି ଦୟା, ଜୟ ମା ଯୋଗମାୟା।
ହରି ବୋଲ ହୁଳହୁଳି, ଗ୍ରାମ ପଡୁଛି ଉଛୁଳି।
ହରି ବୋଲ
ହୁଳହୁଳି, ହରି ବୋଲ।
ବାଜେ ଝଞ୍ଜା ଘଣ୍ଟ ତାଳି, ପିଲାଏ ମାରନ୍ତି ତାଳି।
ବାଜେ ଘଣ୍ଟ
ପିଲାଏ ମାରନ୍ତି ତାଳି।
ଅଭୟ କରେ ଗୁହାରି ସମସ୍ତଙ୍କୁ ହୁଅ
ଜୟ ମାଯୋଗମାୟା, ଜୟ।
ଲକ୍ଷ୍ୟ କରିବେ ମୋର ଉପସ୍ଥିତ ଚୈତନ୍ୟ ପ୍ରେମୀ କୃଷ୍ଣ ଉପାସିତ ବୃନ୍ଦ। ଆଜି ସେଇ ମାଙ୍କ ପଦ ତଳେ ପ୍ରଣିପାତ ହୋଇ ଆଜ୍ଞା ସର୍ବଶେଷରେ ଯୋଡ଼ ହସ୍ତରେ କଣ କହିବା ପାଇଁ ଯାଉଛି?
କଣ କହୁଛି?
ବା କଣ ମାଗୁଛି? ମାଲୋ ଜଗତ ଜନନୀ,
ମାଲୋ ଜଗତ ଜନନୀ,
ମାଲୋ ଜଗତ ଜନନୀ,
ମାଲୋ ଜଗତ ଜନନୀ,
ଲବଣୀ ଚୋରି କରିବାରେ ପ୍ରସିଦ୍ଧ ଡକାୟତ ଅଟନ୍ତି ସେ ନାରାୟଣ। ବ୍ରଜପୁରରେ ଆଜ୍ଞା ନାରୀମାନଙ୍କର ପାଲଟା ବସ୍ତ୍ରକୁ ଚୋରି କରିବାରେ ଡକାୟତ ଅଟନ୍ତି ସେଇ ନାରାୟଣ।
ଆଡ଼େ ନେଇକି ଆଡ଼େ ନେଇ,
ଏ ସାରା ସଂସାରର ପାପକୁ ଚୋରି କରିପାରନ୍ତି ଯେଉଁ ନାରାୟଣ, ସେଇ ନାରାୟଣ ଆଜି ଏଇ ମାଙ୍କ ପୀଠସ୍ଥଳୀରେ ଉପସ୍ଥିତ ହୋଇ ମୋର ସଂକୀର୍ତ୍ତନ ପ୍ରେମୀ ବନ୍ଧୁମାନଙ୍କର ତଥା ଆବାଳ ବୃଦ୍ଧ ବନିତା ମାନଙ୍କର ତଥା ଆଖପାଖ ଅଞ୍ଚଳ ମାନଙ୍କର ତଥା ଏ ଗ୍ରାମବାସୀ ମାନଙ୍କର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର ମଙ୍ଗଳ ବିଧାନ କରନ୍ତୁ ବୋଲାନନ୍ଦ ଏକବାର।
ଆଡ଼େ ନେଇ, ଆଡ଼େ ନେଇ। ହରି ବୋଲ।
ଆଉ ତେବେ ସୁର ସାଧୁ ଜନ ମାନେ ଦେଇ ମନ ଚନ୍ଦନ। ଆଜି ପଶି ବ୍ରଜପୁରେ ଗୋପୀଙ୍କ ମନ୍ଦିରେ ଲବଣୀ କରନ୍ତି ହରଣ ପୁଣି କାହାର ରସ ଭାଣ୍ଡ ଭାଙ୍ଗି କ୍ରୋଧାନ୍ୱିତ ହୋଇ ଗୋପୀଏ ଦେଖନ୍ତି ନନ୍ଦରାଜା କୁହନ୍ତି ଭଙ୍ଗୀ। ଲକ୍ଷ୍ୟ କରିବେ ମୋର ଉପସ୍ଥିତ ବିଦ୍ୱାନ ମଣ୍ଡଳୀ, କୃଷ୍ଣଚନ୍ଦ୍ର ଯେତେବେଳେ ଆଜ୍ଞା ଗୋପୀମାନଙ୍କ ଗୃହ ମଧ୍ୟରେ ପଶି ଆଜ୍ଞା ଲବଣୀ ଚୋରି କରୁଛନ୍ତି, କୃଷ୍ଣଚନ୍ଦ୍ର କଣ ଆଜ୍ଞା ଏକାକି ଲବଣୀ ଚୋରି କରନ୍ତି? ତାଙ୍କ ସାଥିରେ ଆଜ୍ଞା ଆହୁରି କିଏ ଅଛନ୍ତି?
କିଏ କିଏ?
ତେବେ ସଙ୍ଗ ସଖା ମେଳ ହୋଇ ଆଦି ମୂଳ କାଗରେ ହୁଅନ୍ତି ଉଭାରେ। ଅନ୍ଧାର ଘରରେ ପଶିଲେ ଦିଶନ୍ତି, ଦେଶରେ ମାର୍କଣ୍ଡ ପ୍ରଭାବେ ଗୋରସ ହୋଇଲା ହରସ। କ୍ରୋଧାନ୍ୱିତ ହୋଇ ଗୋପୀଏ ଗୋଡ଼ାନ୍ତି, ପଳାନ୍ତି ହୋଇ ହସ ହସ। ତେବେ ଲକ୍ଷ୍ୟ କରିବେ ଆମର ଉପସ୍ଥିତ ମଧ୍ୟରେ ପ୍ରବେଶ କରି ଆଜ୍ଞା ଲବଣୀ ମାନ ଚୋରି କରୁଛନ୍ତି। ସେଇ ସମୟରେ ଆଜ୍ଞା ଗୋପୀମାନେ ଦେଖି ଶ୍ରୀକୃଷ୍ଣଙ୍କୁ ଗୋଡ଼ାଉଛନ୍ତି। ଶ୍ରୀକୃଷ୍ଣ ଆଜ୍ଞା ସଙ୍ଗ ସଖା ବେଳଙ୍କୁ ସଙ୍ଗରେ ଧରି ଆଜ୍ଞା ହସି ହସି ଚାଲି ଯାଉଛନ୍ତି। ଏଇ ସମୟରେ ଘଟଣାଟି ହେଲା କଣ? ଗୋପପୁରରେ ପଡ଼ିଲା ହଳ। ଚୋରି କଲା।
ବଣ୍ଟା ହବ ନା ବାଲିରେ ଘାଣ୍ଟ ହବ?
ଚିଣ୍ଟୁ ଭାଇ।